ଇଏ ଝାଟିମାଟି ନୁଆଣିଆ ଚାଳଘର ନୁହେଁ, ଏ ହେଉଛି ସାଧନା, ସଂଘର୍ଷ, ସଫଳତାର ଷଠି ଘର। କାନ୍ଥରେ ଲାଗିଥିବା ଏ ହାତଲେଖା କାଗଜଗୁଡ଼ିକ ଥିଲେ ତପସ୍ୟା ବେଳର ସାକ୍ଷୀ। କେଉଁଥିରେ ଲେଖାଥିଲା ପ୍ରେରଣାଦାୟୀ ଶବ୍ଦ, ଆଉ କେଉଁଥିରେ ଲକ୍ଷ୍ୟସ୍ଥଳର ଠିକଣା। ଏହି ଘରେ ନିଜେ ନିଜେ ପ୍ରସ୍ତୁତି କରି ଛୋଟ ଗାଁରୁ ବଡ଼ ଅଫିସର ହେବାର ସ୍ୱପ୍ନ ପୂରଣ କରିପାରିଛନ୍ତି ସୌମ୍ୟରଞ୍ଜନ ସାହୁ। ପୁରୀ ସଦର ବାସୁଦେବପୁର ଚମାରକେରା ଗାଁର ସୌମ୍ୟ 105 ରାଙ୍କ ସହ ଓସିଏସ୍ କୃତକାର୍ଯ୍ୟ ହୋଇଛନ୍ତି। ପଙ୍ଗତ ବାଢ଼ି ପରିବାର ପୋଷନ୍ତି ବାପା ମହାପ୍ରସାଦ। ଅର୍ଥାଭାବରୁ କେବଳ ସେଲ୍ଫ ଷ୍ଟଡିକୁ ଆଧାର କରି ସଫଳତା ସାଉଁଟି ପାରିଛନ୍ତି ସୌମ୍ୟ।
2022 ମସିହାରୁ ମୋର ଏ ସ୍ୱପ୍ନ ଥିଲା। ତା ପୂର୍ବରୁ ମୁଁ UPSC ବି ଏକ୍ଜାମ୍ ଦେଇଛି, କିନ୍ତୁ ପଢ଼ାର ଅଭାବରୁ ବା ମୋତେ ମ୍ୟାଟେରିଆଲ୍ ସେତେ ଭଲରେ ମିଳି ନ ପାରିଥିବାରୁ ମୁଁ ତାକୁ କ୍ରାକ୍ କରିପାରିନଥିଲି। କିନ୍ତୁ 2025 ମସିହାରେ ମୁଁ OPSC ଦେଇଥିଲି ପ୍ରଥମ ଥର ପାଇଁ, ଆଉ ଏଥିରେ ଭଗବାନଙ୍କ ଦୟାରୁ ମୁଁ ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁ କ୍ରାକ୍ କରିକି।
କେନ୍ଦ୍ରାପଡ଼ା ମାର୍ଶାଘାଇରେ ଓଏଏସ୍ ଅଫିସର ବନିବେ ଜଣେ ସାଧାରଣ ଚାଷୀଙ୍କ ଝିଅ। ଖାଲି ଜମିରେ ନୁହେଁ, ଘରେ ବି ସୁନା ଫଳାଇ ବାପାଙ୍କ ଛାତି କୁଣ୍ଢେମୋଟ। ମା ବି ଜଡ଼ସଡ଼ ଖୁସିର ଲୁହ ଓ ଛାତିର କୋହରେ। ଆଉ କେଇଟା ଦିନ ପରେ ଅଖ୍ୟାତ ପଲ୍ଲୀ ଶାସନୀପଡ଼ାର ସୁଚିସ୍ମିତା ନାୟକଙ୍କର ବଦଳିଯିବ ପରିଚୟ, ବନିଯିବେ ଓଏଏସ୍ ଅଫିସର। ଜଣେ ନାମମାତ୍ର ଚାଷୀ ଜିତେନ୍ଦ୍ର ନାୟକଙ୍କ ଝିଅ ସୁଚିସ୍ମିତା ଏଥର ଓସିଏସ୍ ପରୀକ୍ଷାରେ ପାଇଛନ୍ତି 32ତମ ରାଙ୍କ। ଆଉ ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଳିପାଳର ଜଣେ ପୋଷ୍ଟାଲ କର୍ମଚାରୀଙ୍କ ପୁଅ ବିଶ୍ୱଜିତ ରାଉତ ବି ତୃତୀୟ ଉଦ୍ୟମରେ 106 ରାଙ୍କ ରଖି ବେଶ୍ ଖୁସି।
ମୁଁ ଦୈନିକ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ତା ସହିତ ମୁଁ ଗୋଟେ ଜିନିଷ, ମୋର ଯେତେବେଳେ ଫାଷ୍ଟ ଥର ମୁଁ ଆଟେମ୍ପ୍ଟ ଦେଇଥିଲି, ସେଥିରେ ମୁଁ 17 ମାର୍କରେ କଟି ଯାଇଥିଲି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗିଥିଲା। ତାପରେ ମୁଁ ପୁଣି ଥରେ ଧୈର୍ଯ୍ୟ ରଖିଲି, ପୁଣି ଥରେ ନିଜ ଉପରେ ବିଶ୍ୱାସ ରଖିଲି, ଆଉ ଏଇଥରରେ ଦ୍ୱିତୀୟ ଥର ମୁଁ କ୍ୱାଲିଫାଏ କରିଛି। ମୁଁ ବହୁତ ଖୁସି ଅଛି।
ପ୍ରଥମତଃ ଖେଳିବାକୁ ଯାଇଥିଲି, ଜଷ୍ଟ ମୁଁ ରିଟର୍ନ କରୁଛି, ସେଇ ଟାଇମ୍ରେ ହିଁ ରେଜଲ୍ଟ ବାହାରିଥିଲା। ମୁଁ ବାଟରେ ହିଁ ଦେଖିଛି ରେଜଲ୍ଟ ଦେଖିଛି। ପ୍ରଥମତଃ ଘରେ ଜଣେଇଲି, ଘରେ ବହୁତ ଖୁସି। ଆଉ ତାର ପଡ଼ିଶା ବି ଯେତେବେଳେ ଫେରିଲି, ପଡ଼ିଶା ସବୁ ଘର ପାଖରେ ଅଛନ୍ତି, ବହୁତ ଖୁସି ଲାଗିଲା।
ଅଦମ୍ୟ ଇଚ୍ଛାଶକ୍ତିର ଆଉ ଜଣେ ଗନ୍ତାଘର ଶୁଭମ ସୋମେନ ସେନାପତି। ଅନ୍ୟ ଦୃଷ୍ଟିବାଧିତଙ୍କ ପାଇଁ ଏ ଦୁନିଆ ଅନ୍ଧାରମୟ ହୋଇପାରେ, ହେଲେ ତାଙ୍କ ପାଇଁ ସମ୍ଭାବନାମୟ। ଅନ୍ଧାର ଜୀବନରେ ସ୍ୱପ୍ନର ଆଲୋକ ବୁଣି ସଫଳତା ଆଡ଼କୁ ଆଗେଇ ପାରିଛନ୍ତି ଶୁଭମ। ଶୈଶବାବସ୍ଥାରେ ଭୁଲ ଔଷଧ ସେବନ ଫଳରେ ଦୃଷ୍ଟିଶକ୍ତି ହରାଇଥିଲେ ବି ହାରି ନଯାଇ ରଚିଛନ୍ତି ନୂଆ ଇତିହାସ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ରଖିଛନ୍ତି 164 ରାଙ୍କ।
କନଫିଡେଣ୍ଟ ତ ଥିଲି, ହଁ, ଏମିତି ଭାବିନଥିଲି କି ମୋର ହେଇ ହିଁ ଯିବ, କିନ୍ତୁ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଥିଲି। ମୁଁ ଗୋଟେ ବହୁତ ବଡ଼ MS Dhoni fan, ତ ସେ କୁହନ୍ତି କି କଣ୍ଟ୍ରୋଲ ଦ କଣ୍ଟ୍ରୋଲେବଲ୍ସ, ତ ମୁଁ ଟ୍ରାଏ କରିଥିଲି କି ମୋର ଅଣ୍ଡର କଣ୍ଟ୍ରୋଲ ଯାହା ବି ଅଛି ସେଗୁଡ଼ାକୁ ମୁଁ ଠିକ୍ସେ କରେ ବୋଲି। ସାର୍, ନକାରାତ୍ମକତା ଆସେ, ଆସିନି ବୋଲି କହିବାଟା ଭୁଲ ହବ, କିନ୍ତୁ ସାର୍ କେତେ ସମୟ ରହେ ସେଇଟା ମ୍ୟାଟର କରେ।
କେତେ ସମୟ ରହେ?
ବହୁତ କମ ସମୟ, 10 ସେକେଣ୍ଡ, 20 ସେକେଣ୍ଡ, ଗୋଟେ ମିନିଟ୍।
ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଯାଜପୁରରୁ ବିମଳ ପତି, ଭୁବନେଶ୍ୱରରୁ ଅନୁଜ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।